ଜୟ ଜଗନ୍ନାଥ ବନ୍ଧୁଗଣ। ଜନ୍ମଜାତକରେ କେଉଁ ଗ୍ରହ ସ୍ଥିତି ଭଲ ରହିଲେ ଦାମ୍ପତ୍ୟ ଜୀବନ ଭଲ ରହେ ଏବଂ ସୁଖୀ ଜୀବନଯାପନ ଆପଣ ସମାଜରେ କରିଥାନ୍ତି ଏବଂ ଭଲ ପତ୍ନୀଟିଏ ଆପଣଙ୍କୁ ମିଳିଥାଏ। ବନ୍ଧୁଗଣ, ପୂର୍ବଜନ୍ମର କର୍ମଫଳରେ ଗୋ, କନ୍ୟା, ଭୂମି ଏପରି ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଜନ୍ମଜାତକରେ ଯଦି ବୃହସ୍ପତି ସପ୍ତମ ଭାବକୁ ଦେଖୁଥାନ୍ତି, ବୃହସ୍ପତି ଲଗ୍ନରେ ଥାଇ ସପ୍ତମକୁ ଦେଖନ୍ତି, ପକ୍ଷବଳ ଚନ୍ଦ୍ରମା ସପ୍ତମକୁ ଦେଖନ୍ତି, କେନ୍ଦ୍ରସ୍ଥ ଚନ୍ଦ୍ରମା ରହନ୍ତି କିମ୍ବା କେନ୍ଦ୍ରସ୍ଥ ବୃହସ୍ପତି ରହନ୍ତି ଏବଂ ବୃହସ୍ପତି ଯଦି ଶୁଭକାରକ ଗ୍ରହ ହୋଇ ସପ୍ତମ ଭାବ ଚନ୍ଦ୍ରମାର ସପ୍ତମ ସ୍ଥାନରେ ରହନ୍ତି, ଆପଣଙ୍କୁ ଭଲ ପତ୍ନୀଟିଏ ମିଳିଥାନ୍ତି, ଯିଏକି ସେବା ଶୁଶ୍ରୂଷା ଦିଅନ୍ତି, ଭଲ ଆପଣଙ୍କ ଦାୟିତ୍ୱ ନିଅନ୍ତି। ଏହା କେବଳ ଜନ୍ମଜାତକ ଗ୍ରହ ସ୍ଥିତି ଉପରେ ନିର୍ଭର କରେ ନାହିଁ ବନ୍ଧୁଗଣ, ଏହା ଆପଣ ପୂର୍ବ ଜନ୍ମ ସହିତ ମଧ୍ୟ ସମ୍ବନ୍ଧ ରହେ। ପୂର୍ବ ଜନ୍ମରେ ଯଦି କର୍ମ ଭଲ କରିଥିବେ, ଆପଣ ଭଲ ପରିବାର, ଭଲ ସନ୍ତାନ ଓ ଭଲ ପତ୍ନୀ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଯଦି ବି କୌଣସି ପରିସ୍ଥିତିରେ ଦାମ୍ପତ୍ୟ ଜୀବନ କିଛି ପ୍ରଭାବ ରହୁଛି, ଆପଣ ପ୍ରତ୍ୟେକ ଦିନ ଭଗବାନ କୃଷ୍ଣଙ୍କର ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ।